ଯେଉଁମାନେ ଚୋରି, ହତ୍ୟା, ମିଥ୍ୟା କରନ୍ତି ତାଙ୍କ ସହିତ ମଧ୍ୟ ରହିବ ନାହିଁ ବୋଲି ବୁଦ୍ଧ କହୁଛନ୍ତି। ତ ସେହି ବୁଦ୍ଧଙ୍କର ଆଦେଶକୁ ନ ମାନି ଆଜି ଲୋକମାନେ ବୁଦ୍ଧକୁ ମାନୁଛନ୍ତି, ମାଂସ ଭକ୍ଷଣ କରୁଛନ୍ତି, ବୁଦ୍ଧକୁ ମାନୁଛନ୍ତି, ହିଂସା ଅହଙ୍କାର କରୁଛନ୍ତି, ତାଙ୍କର ନୀତି ନିୟମରେ ଚାଲୁନାହାନ୍ତି। ବୁଦ୍ଧ ତୁମେ କହ ନାହିଁ, ନିଜେ ନିଜକୁ ଫେକ୍ ଅଛ ତୁମେମାନେ। ଜୟ ଶ୍ରୀରାମ। ମୁଁ ସୁବ୍ରତ ଆର୍ଯ୍ୟ, ଗୋଟେ ପ୍ରବଚକ ଓ ଆମର ଆୟୁର୍ବେଦିକ ଔଷଧ ଦୋକାନ ଅଛି, ଯେଉଁ ସ୍ଥାନରେ ରୋଗୀମାନଙ୍କର ସେବା କରିଥାଉ ଓ ଔଷଧ ମଧ୍ୟ ବିକ୍ରି କରିଥାଉ। ତ ଚାଲନ୍ତୁ ଏ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆଜି ବୌଦ୍ଧ ଧର୍ମ ବିଷୟରେ ସମାଲୋଚନା କରିବା। ବୁଦ୍ଧ କ'ଣ କହୁଛନ୍ତି ଆର୍ଯ୍ୟର ବିଷୟରେ ତାହା ଜାଣିବା। ଆର୍ଯ୍ୟ କିଏ? ଯିଏ ଉତ୍ତମ ଗୁଣ କର୍ମ ସ୍ୱଭାବ। ସେ ନିଜେ କହୁଛନ୍ତି ପୁରୁଷାର୍ଥ କର, ଆର୍ଯ୍ୟ ହୁଅ। ଆର୍ଯ୍ୟ ହିଁ ଏହି ଦେଶକୁ ଉନ୍ନତ କରନ୍ତି। ଆର୍ଯ୍ୟ ପୁରୁଷ ହୁଅ, ତୁମେ ନିଜକୁ ଶ୍ରେଷ୍ଠ କର। ନିଜେ ବୁଦ୍ଧ କହୁଛନ୍ତି, ସୁବ୍ରତ ଆର୍ଯ୍ୟ କହୁନାହିଁ। ନିଜେ ବୁଦ୍ଧ ତାଙ୍କର ସୁତ୍ତ ନିପାତ ପଢ଼ନ୍ତୁ, ତ୍ରିପିଟକ ପଢ଼ନ୍ତୁ, ସବୁ କିଛି ଅଛି। ନ ପଢ଼ିକି ଆପଣ ମାତ୍ର କହି ଚାଲିବେ, କହି ଚାଲିବେ, ହେବ ନାହିଁ। ଆର୍ଯ୍ୟ ଯିଏ ଉତ୍ତମ ଗୁଣ କର୍ମ ସ୍ୱଭାବ ତାହାକୁ ଆର୍ଯ୍ୟ କୁହାଯାଏ ବୋଲି ସେ ମଧ୍ୟ କହୁଛନ୍ତି। ପୁଣି କ'ଣ କହୁଛନ୍ତି? ଯେ ଏକାନ୍ତ ଚିତ୍ତରେ ରହେ, ଆନନ୍ଦରେ ଈଶ୍ୱରଙ୍କର ଧ୍ୟାନମଗ୍ନରେ ରହେ ଓ ମଦ, ମାଂସ ଓ ଖରାପ କାର୍ଯ୍ୟରୁ ଦୂରେଇ ରହେ ଓ ଈଶ୍ୱର ପ୍ରାପ୍ତି ପାଇଁ ସଦା ସର୍ବଦା ଚେଷ୍ଟା କରେ ଓ ସେ ଆର୍ଯ୍ୟ। ହେ ଲୋକମାନେ, ତୁମେ ଆର୍ଯ୍ୟ ହୋ, ଆର୍ଯ୍ୟଙ୍କର ରୀତିରେ ଚାଳ, ନିଜକୁ ଶ୍ରେଷ୍ଠ ବନାଅ ବୋଲି କିଏ କହୁଛନ୍ତି? ବୁଦ୍ଧ। ତ ସେହି ବୁଦ୍ଧ ସେହି ଉପଦେଶ ଦେଉଛନ୍ତି। କିନ୍ତୁ ଆଜି ନିଜେ ନିଜକୁ ବୁଦ୍ଧ ଧର୍ମ କହୁଛନ୍ତି ଓ ତାଙ୍କର ଜ୍ଞାନ ନାହିଁ ବୁଦ୍ଧ କ'ଣ କହୁଛନ୍ତି। ସେ ୫ଟିଉପଦେଶ ମଧ୍ୟ ଦେଉଛନ୍ତି। ହିଂସା କାହାକୁ କରିବ ନାହିଁ, ଅହିଂସାରେ ରହିବ, ଚୋରି କରିବ ନାହିଁ, ମିଥ୍ୟା କରିବ ନାହିଁ, ଦୁରାଚାରୀ ହେବ ନାହିଁ, ମଦ ମାଂସ ଭକ୍ଷଣ କରିବ ନାହିଁ ଇତ୍ୟାଦି ବହୁତ ଭଲ ଭଲ ଉପଦେଶ ଦେଉଛନ୍ତି, ଯାହା ମନୁସଂହିତାରୁ ମଧ୍ୟ ନେଇଛନ୍ତି। ତ ସେଥିପାଇଁ ଆମେ ବୁଦ୍ଧଙ୍କର ଆଦେଶକୁ ମାନିବା। ନିଜ ମନ ମୁତାବକ କରୁଛନ୍ତି। କ'ଣ କହୁଛନ୍ତି? ଆମେ ବୁଦ୍ଧ ଧର୍ମ, କିନ୍ତୁ ବୁଦ୍ଧଙ୍କ ବିଷୟରେ କିଛି ଜାଣୁନାହିଁ, ବୁଦ୍ଧଙ୍କର ଶାସ୍ତ୍ର ପଢ଼ି ନାହିଁ, ନିଜକୁ ବୁଦ୍ଧ ଧର୍ମ କହୁଛନ୍ତି। କ'ଣ କହୁଛନ୍ତି ଆର୍ଯ୍ୟ ବିଷୟରେ ବୁଝ? ଅନାର୍ଯ୍ୟ କିଏ? ପୁଣି ବୁଦ୍ଧ କହୁଛନ୍ତି ଯିଏ ଖରାପ କାର୍ଯ୍ୟ କରେ, ଯିଏ ନୀଚ କାର୍ଯ୍ୟ କରେ, ଯିଏ ଅନ୍ୟରେ ହିଂସା ଅହଙ୍କାର ଛଳ କପଟ କରେ, ମଦ ମାଂସ ଭକ୍ଷଣ କରେ, ତାହାକୁ ଅନାର୍ଯ୍ୟ ବୋଲିକି କହୁଛନ୍ତି। ତ ଆର୍ଯ୍ୟ ଓ ଅନାର୍ଯ୍ୟ ବୁଦ୍ଧ କହୁଛନ୍ତି, ମୁଁ କହୁନାହିଁ। ତ ସେଥିପାଇଁ ଆମେ ବୁଦ୍ଧଙ୍କର ଉପଦେଶକୁ ମାନିବା। କିନ୍ତୁ କିଛି ଲୋକମାନେ, ଅଜ୍ଞାନୀ ଲୋକମାନେ ନିଜର ରାଜନୀତିକୁ ଚଳାଇବା ପାଇଁ ମୂର୍ଖ ଲୋକମାନେ କ'ଣ କଲେ? ବୁଦ୍ଧ ଧର୍ମ ବାହାର କରିଦେଲେ। ବୁଦ୍ଧ ଧର୍ମ ବୁଦ୍ଧ ବାହାର କରିନାହିଁ। ତାଙ୍କର ମୃତ୍ୟୁ ପରେ କିଛି ବର୍ଷ ପରେ ସେ ତାଙ୍କର ନାମରେ କିଛି ଲୋକ ବୁଦ୍ଧ ଧର୍ମ ବାହାର କରେଇଲେ ଓ ବୁଦ୍ଧ ବୁଦ୍ଧ ବୋଲି ପ୍ରଚାର କଲେ। ସେ ନିଜେ ବୁଦ୍ଧ ଧର୍ମ ବାହାର କରିନାହିଁ, ସେ କିଛି ଭଲ ଗୁଣ ଥିଲା ତାଙ୍କର, ସେଥିପାଇଁ ଲୋକମାନେ ବୁଦ୍ଧ ଧର୍ମ କରିଦେଲେ। ଠିକ୍ ସେହିପରି ଭାବରେ ଜୈନ ଲୋକମାନେ ମଧ୍ୟ ଜୈନ ଧର୍ମ କରିଦେଲେ, ଜୈନକୁ ମହାବୀର ଋଷଭ ଦେବକୁ ନେଇକି। ତ ବୁଦ୍ଧ କୌଣସି ଧର୍ମର ନୁହେଁ, ଆମେ ସମସ୍ତେ ସନାତନ ଧର୍ମ। ବୁଦ୍ଧ ମଧ୍ୟ ସନାତନ ଧର୍ମକୁ ବହୁତ ଭଲ ଭାବରେ ଜାଣିଥିଲେ, କିନ୍ତୁ ସେତେବେଳେ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ବହୁତ ପରିମାଣରେ ହେବାକୁ ଧୀରେ ଧୀରେ ବାମପନ୍ଥୀମାନଙ୍କ, ବାମ ମାର୍ଗୀମାନଙ୍କ ଦ୍ୱାରା ହେଉଥିବାରୁ ସେ ବେଦକୁ ଭଲ ଭାବରେ ବୁଝିପାରିଲେ ନାହିଁ। ଭଲ ଭାବରେ ମାଂସ ଭକ୍ଷଣ, ତାପରେ ବଳି ପ୍ରଥା ଇତ୍ୟାଦି ଦେଖିଲେ, ସେଥିପାଇଁ ବେଦକୁ କିଛି ସ୍ଥାନରେ ନିନ୍ଦା କରିଛନ୍ତି। କାହିଁକି? ସେ ବୁଝିପାରିଲେ ନାହିଁ, ସେତେବେଳ ପର୍ଯ୍ୟନ୍ତ ରିସର୍ଚ୍ଚ କରିପାରିଲେ ନାହିଁ। ଶଙ୍କରାଚାର୍ଯ୍ୟ ରିସର୍ଚ୍ଚ ଯେତେ କରିଛନ୍ତି, ମହର୍ଷି ଦୟାନନ୍ଦ ସରସ୍ୱତୀ ଯେତେ ରିସର୍ଚ୍ଚ କରିଛନ୍ତି, ସେତେ ରିସର୍ଚ୍ଚ କଲେ ନାହିଁ ଓ ସେ ନାସ୍ତିକ ହୋଇଗଲେ। କିନ୍ତୁ ଧର୍ମର ଅନେକ ଗୁଡ଼ାଏ ତତ୍ତ୍ୱ ଦେଇଯାଇଛନ୍ତି, ତାହା ମାନନ୍ତୁ ବୁଦ୍ଧଙ୍କର ଆଦେଶକୁ। ଓ ବୁଦ୍ଧ ଆର୍ଯ୍ୟଙ୍କ ବିଷୟରେ ଏହିସବୁ କହୁଛନ୍ତି। ଓ ଯେଉଁ ମୂର୍ଖ ଲୋକମାନେ କହୁଛନ୍ତି ଆର୍ଯ୍ୟ ବିଦେଶରୁ ୟୁରେସିଆରୁ ଆସିଛନ୍ତି, DNA match ହେଉଛି, ତ ସେମାନେ ମୂର୍ଖମାନେ ଅଟନ୍ତି। ମୂର୍ଖ କହିଲେ କିଛି ଲୋକକୁ ଖରାପ ଲାଗେ, କ'ଣ ଜ୍ଞାନୀ କୁହାଯିବ କି? ସେଥିପାଇଁ ମୁଁ ବାର ବାର କୁହେ, ଯେଉଁଟା କହୁଛନ୍ତି ତାହା ପାଳନ କରନ୍ତୁ। ବୁଦ୍ଧକୁ ମାନୁଛନ୍ତି, ବୁଦ୍ଧ କ'ଣ ଆଦେଶ ଦେଉଛନ୍ତି ତାହା ପାଳନ କରନ୍ତୁ। ବି ଆର୍ ଆମ୍ବେଦକରକୁ ମାନୁଛନ୍ତି, ବି ଆର୍ ଆମ୍ବେଦକର କ'ଣ କହିଛନ୍ତି ତାହା ପ୍ରଥମେ ଜାଣନ୍ତୁ, ତାଙ୍କୁ ମାନନ୍ତୁ। ଓ ଶ୍ରେଷ୍ଠ ହୁଅ, ଆର୍ଯ୍ୟ ହୁଅ। ଏହି ଆର୍ଯ୍ୟବର୍ତ୍ତ ଦେଶରେ ମହାନ ହେବା ଉଚିତ ସମସ୍ତଙ୍କୁ। ପୁଣି କ'ଣ କହୁଛନ୍ତି? ଆର୍ଯ୍ୟଙ୍କର ଦର୍ଶନ ମାତ୍ରକେ ଜୀବନ ସଫଳ ହୋଇଯାଏ ବୋଲି କହୁଛନ୍ତି। ପୁଣି କ'ଣ କହୁଛନ୍ତି? ଅନାର୍ଯ୍ୟ ଦୁଷ୍ଟମାନଙ୍କ ସହିତ ରହିଲେ କ୍ଲେଶ ମିଳେ। ଯେଉଁମାନେ ଚୋରି, ହତ୍ୟା, ମିଥ୍ୟା କରନ୍ତି ତାଙ୍କ ସହିତ ମଧ୍ୟ ରହିବ ନାହିଁ ବୋଲି ବୁଦ୍ଧ କହୁଛନ୍ତି। ତ ସେହି ବୁଦ୍ଧଙ୍କର ଆଦେଶକୁ ନ ମାନି ଆଜି ଲୋକମାନେ ବୁଦ୍ଧକୁ ମାନୁଛନ୍ତି, ମାଂସ ଭକ୍ଷଣ କରୁଛନ୍ତି। ବୁଦ୍ଧକୁ ମାନୁଛନ୍ତି, ହିଂସା ଅହଙ୍କାର କରୁଛନ୍ତି, ତାଙ୍କର ନୀତି ନିୟମରେ ଚାଲୁନାହାନ୍ତି। ବୁଦ୍ଧ ତୁମେ କହ ନାହିଁ, ନିଜେ ନିଜକୁ ଫେକ୍ ଅଛ ତୁମେମାନେ। ତ ଆପଣମାନେ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।